Hello guys, welcome back to my channel. फिर से स्वागत करता हूँ एक और नई वीडियो में। भाई, हिंदी में नहीं होगा, ଆଜିଠାରୁ ଓଡ଼ିଆରେ ଭିଡ଼ିଓ ହେବ। ଏଇଟା ଟିକେ ପାଟିରେ ପଶି ଯାଉଛି ହିନ୍ଦୀରେ କହିଲା ବେଳେ। ତ ଆଜି ଆମେ ଯାଉଛୁ କଲେଜ। ମୋ ସାଙ୍ଗ ଆନନ୍ଦ ଜେନା, ଆପଣମାନେ ଜାଣିଥିବେ, ଆର ମୋର ଯାଉଛୁ କଲେଜ। କଲେଜ ଟୁର୍ ଆଜି ଆପଣମାନଙ୍କୁ ଦେବା। ଏତେ ଦିନ ପରେ ସାଙ୍ଗ ପିଲା ନାହାନ୍ତି, ହେଲେ ବି ଆମେ ଯିବୁ। ତ ଚାଲ ଯିବା, କଲେଜ ବାଟରେ ଯାଉଛୁ ଆମେ। ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କଲେଜ କ'ଣ, କେଉଁ କଲେଜ କ'ଣ। ତ ଦେଖ, ଇଏ ହେଉଛି ଆମ ଏମ୍ପାୟାର ହୋଟେଲ। ଏଇପଟରୁ ବାଁ ପଟକୁ ଗଲେ ହିଁ କଲେଜ, ସେଇଠି ହିଁ ଦେଖାଯାଉଥିବ କଲେଜ। ତ ଯିବା ଏବେ କଲେଜ ଭିତରକୁ, ଦେଖିବା, ଆପଣ ଦେଖାଉଛି କେମିତିଆ କଲେଜ କ'ଣ। ତ ଇଏ ହେଉଛି ଆମ ପାରାଦୀପ କଲେଜ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ସାମ୍ନାରେ ଆମର ବଏଜ୍ କମନ୍ ରୁମ୍ ଅଛି। ଯିବା ବଏଜ୍ କମନ୍ ରୁମ୍। ଦେଖ, ଏଠି ଗୋଟେ ସରକାରୀ ମିରର ଦିଆହେଇଛି। ସରକାରୀ ମିରରରେ ଆପଣମାନେ ନିଜ ଚେହେରା ବି ଦେଖିପାରିବେ। ଦେଖନ୍ତୁ, ଏମିତି କିଛି ଅଛି, ବଢ଼ିଆ ଦେଖାଯାଉଛି। ଏପଟେ ଆନନ୍ଦ ଜେନା ବି ବସିଛନ୍ତି, ନେଇକି ଯିବା, ପୁରା କଲେଜ ଟୁର୍ କରାଇବା। ଆଜି କେହି ଆସିନାହାନ୍ତି ଆମ ସାଙ୍ଗ ପିଲା। ଆନନ୍ଦ ଜେନା ବି ଉଠିଗଲା। ଦେଖନ୍ତୁ, ଆଜି ଯିବା ଆମେ କଲେଜ ଟୁର୍ ଆପଣଙ୍କୁ କରାଉଛି, ପୁରା ବୁଲେଇକି ଦେଖାଉଛି କଲେଜ କେମିତି କ'ଣ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇବେ। ତ ଗାଇଜ୍ ଦେଖ, ଇଏ ହେଉଛି ପୁରା କଲେଜ କମ୍ପ୍ଲେକ୍ସ ପୁରା। ଏଇଠି ପାର୍କିଂ ଅଛି। ଏପଟେ ଗୋଟେ ଗେଟ୍, ସେପଟେ ଗୋଟେ ବଏଜ୍ କମନ୍ ରୁମ୍ ପଟେ ଗୋଟେ ଗେଟ୍, ସେପଟେ ଅଲଗା ଗୋଟେ ଗେଟ୍। ଆମେ ଯିବା ପଛପଟେ ବୁଲିକି ପୁରା ଏମିତି। ତ ଏଇପଟେ ଦେଖନ୍ତୁ, ଏପଟେ ପାର୍କିଂ ଅଛି। ଏଇଠି ପିଲା ଆମେ ବସିକି ଗେମ୍ ଫେମ୍ ଖେଳୁ। ଏବେ କେହି ଆସିନାହାନ୍ତି କଲେଜ। ତ ଆଉ ଟିକେ ପରେ ଆସିବେ ପିଲା ସବୁ କଲେଜ, ସେତେବେଳେ ଯଦି ହେବ କି ଦେଖେଇବି। ନହେଲେ ଆଜି ତ କେହି ଆସିନାହାନ୍ତି ଆମ ସାଙ୍ଗ ପିଲା। ଏଇ ଗୋଟେ ହେଇଛି, ପଛରେ ନୁଚୁଛି। ତ ଦେଖିବା, ଯିବା କଲେଜ ଟୁର୍ ପୁରା ବୁଲେଇକି ଦେଖେଇବି ପାରାଦୀପ କଲେଜ କ'ଣ କେମିତି। ତ ସେଥିପାଇଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନିବ। ଚ୍ୟାନେଲ୍ ଅଛନ୍ତି ତ ସବସ୍କ୍ରାଇବ୍ ବି କରିଦେବେ, କାରଣ ଏଥର ଆଜିଠାରୁ ଏଥର ଓଡ଼ିଆ ଭିଡ଼ିଓ ବି ଆସିବ। ତ ଯିବା ବୁଲିକି ଦେଖେଇବା। ଦେଖନ୍ତୁ, ଇଏ ହେଉଛି ଆମ ଲାଇବ୍ରେରୀ ବିଲ୍ଡିଂ। ଏପଟେ ଆମର ସାଇନ୍ସ ବିଲ୍ଡିଂ ଅଛି, ବଟନୀ ପିଲାଙ୍କର ସାଇନ୍ସ ସାର୍ ବି ଯାଉଛନ୍ତି। ଏଇଠି ପୁରା ଲାଇଟ୍ ହାଉସ୍ ବି ଦେଖିପାରିବେ ଆପଣ। ଦେଖନ୍ତୁ ସିଧା ଏଇଟା ଲାଇବ୍ରେରୀ ଅଛି। ଲାଇବ୍ରେରୀ ଆଡ଼କୁ ଟିକେ ଯିବା, ଦେଖିବା। ତ ଇଚ୍ଛା ବନ୍ଦ ଅଛି, ତ ଆଡ଼କୁ ଯିବା, ଚାଲନ୍ତୁ ଦେଖିବା। ଏପଟେ କନଫରେନ୍ସ ହଲ୍ ହେରିକା ଅଛି। ଏଇଟା ହେଉଛି ଆମ ସାଇନ୍ସ ବ୍ଲକ୍। ଏଇଟା କ୍ୟାଣ୍ଟିନ୍ ଅଛି, ଯେଉଁ ହଷ୍ଟେଲ ପିଲାଙ୍କ ପାଇଁ କ୍ୟାଣ୍ଟିନ୍। ଏଇଟା ସାମ୍ନାରେ ଆମ କନଫରେନ୍ସ ହଲ୍। ଦେଖନ୍ତୁ, କିଛି ଏମିତି ଦେଖିବାକୁ। ତ ଆନନ୍ଦ ଜେନା ବି ଅଛନ୍ତି ଆମ ସାଙ୍ଗରେ। ଆଗରେ କ୍ଲାସ୍ ହେଉଛି ପିଲାଙ୍କର। ତ ଏଇଟା ହେଉଛି ଆମ ଗାର୍ଲସ ହଷ୍ଟେଲ। ସାମ୍ନାରେ ଦେଖନ୍ତୁ, କିଛି ଏମିତି ଭ୍ୟୁ। ଦେଖ, ଏଇ ଯେଉଁ ଟାୱାରଟା ଅଛି, ପାରାଦୀପର ଫେମସ୍ ଟାୱାର, ଆପଣ ଜାଣିଥିବେ। ତ ଏମିତି ଅଛି। ଏଇଟା ଆମ ପୁରା କନଫରେନ୍ସ ହଲ୍। ଏବେ ତ ବନ୍ଦ ଅଛି, କିଛି ଦେଖିପାରିବେନି। ତ ଆମେ ଦୁଇ ଜଣ ଏଇଠି ଆନନ୍ଦର ମୋର ବସୁଛୁ, ଆପଣଙ୍କୁ ଦେଖିବୁ କେମିତି ପୁରା କ୍ଲାସ୍ ରୁମ୍ କ'ଣ ପାଇଁ। ଚାଲନ୍ତୁ, ଆଗକୁ ନେଇଯାଉଛି, ଆଉ ସବୁ ଦେଖୁଛି କେମିତି କ୍ଲାସ୍ ରୁମ୍ ଏବେ ସବୁ। ତ ଯିବା, ଚାଲ ଦେଖିବା। ତ ଇଏ ଏପଟେ ହେଉଛି ଆମ କ୍ଲାସ୍। ଦେଖନ୍ତୁ, ଏପଟେ ସବୁ, ଏପଟେ ତଳପଟ ଗେଟ୍। ଏବେ ଆମ ଉପରକୁ କ୍ଲାସ୍ ଯିବା। ଏବେ ଉପରଟେ ଦେଖନ୍ତୁ, ଏସବୁ ଦୁଇଟା କ୍ଲାସ୍ ଆମର ଅଛି ଅନର୍ସ ଡିପାର୍ଟମେଣ୍ଟରେ। ଏପଟେ ବି ଆର୍ଟ୍ସ ପିଲାଙ୍କର ହେଉଛି ସବୁ। ତ ଯିବା ଆଗକୁ, ପୁରା ଉପରକୁ ଯିବା, ଚାଲନ୍ତୁ। ତ ଏଇପଟେ ସବୁ ରହିଲା କ୍ଲାସ୍। ଏପଟେ ବି ଦେଖନ୍ତୁ, ଏପଟେ ବି ସବୁ କ୍ଲାସ୍ ରହିଲା। ସାର୍ ଆଗେ ଠିଆ ହେଇଛନ୍ତି। ତ ଚାଲନ୍ତୁ, ଏଇପଟେ ଦେଖେଇଦେବି ଏପଟେ ସବୁ ଅନର୍ସ ଡିପାର୍ଟମେଣ୍ଟ କ'ଣ କ'ଣ ସବୁ ଅଛି। ତ ଏଠି ହେଉଛି ଆମ ଇକୋନୋମିକ୍ସ ଡିପାର୍ଟମେଣ୍ଟ, ସେପଟେ ଓଡ଼ିଆ ଡିପାର୍ଟମେଣ୍ଟ, ସେପଟେ ଷ୍ଟାଫ୍ କମନ୍ ରୁମ୍ ଅଛି। ଏପଟେ ବି ସେମିତି କ୍ଲାସ୍ ଅଛି, ସୋସିଓଲୋଜି, ପଲିଟିକାଲ। ଏପଟରେ ଆମର ଇଂଲିଶ ଅନର୍ସ ହରିକା ଅଛି, ମୋ କ୍ଲାସ୍ ହରିକା। ତ ଏପଟେ ଉପର ପାର୍ଟ ସରିଗଲା। ଏପଟେ ଅଛି କ'ଣଟା ଅଛି ସେପଟରେ? ଏଜୁକେସନ୍ ପିଲାଙ୍କର ଅଛି, ଫିଲୋସଫି ବି ପିଲାଙ୍କର ଅଛି। ତ ଏଇପଟେ ଯିବା ଆମେ ଏବେ ତଳକୁ। ଆଉ ଏପଟେ ତଳକୁ ଯାଇ ଆପଣଙ୍କୁ ଦେଖୁଛି ଆଉ କେଉଁ କେଉଁ କ୍ଲାସ୍ ଅଛି। ତ କିଛି ଏମିତି, ତାହେଲେ ଯିବା। ତ ଏଇପଟେ ଆମର ଅଛି କମର୍ସ ଡିପାର୍ଟମେଣ୍ଟ। ଏଠି ଗୋଟେ ଗ୍ୟାଲେରୀ ଅଛି, ଆଉ ପଛପଟେ ବି ଗୋଟେ ଗ୍ୟାଲେରୀ ଅଛି। ଏମିତି କିଛି ଅଛି। ଏପଟେ ଦେଖନ୍ତୁ, ଆପଣ ଲାଇବ୍ରେରୀ ଦେଖିପାରିବେ। ଦେଖନ୍ତୁ, ଏପଟେ ଗୋଟେ କ୍ଲାସ୍ ରୁମ୍ ଅଛି, ଏଠି ଗୋଟେ ଗ୍ୟାଲେରୀ ଅଛି। ଏଠି କ୍ଲାସ୍ ହେଉଛି ଏବେ ପିଲାଙ୍କର, ଗ୍ୟାଲେରୀ ନମ୍ବର 2। ଏପଟେ ସିଧା ଯିବ ଆମ ପ୍ରିନ୍ସିପାଲ୍ ଅଫିସ୍। ଏପଟେ ତ କମନ୍ ରୁମ୍ ଆପଣ ଦେଖିଲେ। ଭଗବାନ ଗଣେଶଙ୍କର ମୂର୍ତ୍ତି ଅଛି, ମା ସରସ୍ୱତୀଙ୍କର ବି ମୂର୍ତ୍ତି ଅଛି ଏଇପଟେ। ପାଇଛି ଏତିକି କଲେଜ ଆମର ଟୁର୍ ଥିଲା। ବାହାରକୁ ଯିବା ଆମେ। ତ ଏଇଟା ହେଉଛି ଆମ କଲେଜ। ଏଇପଟେ ଦେଖନ୍ତୁ, ସାମ୍ନାରେ ପୁରା ସି ବିଚ୍। ଏଇପଟେ ଯିବା ଆମେ ସି ବିଚ୍। ତ ଦେଖ, ବାସ୍ ଏଇ ସିଧାରେ ଆମର ସି ବିଚ୍ ସାମ୍ନାରେ ହିଁ ଦେଖାଗଲାନି। ଏଇପଟେ ହିଁ କଲେଜ, କିଛି ମାତ୍ର ଅଳ୍ପ ମିଟର। ଏଇଠି ହିଁ ସାଇଡ଼୍ ଦେଖନ୍ତୁ, ଏଇଟା ଲାଇଟ୍ ହାଉସ୍ ଆମର, ଏଇଟା ଲାଇଟ୍ ହାଉସ୍। ତ ଆଗକୁ ଯିବା ଆମେ, ଦେଖିବା ସି ବିଚ୍ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ଆମ ସି ବିଚ୍। ଦେଖନ୍ତୁ, ଏଠି ବାଣିଜ୍ୟ ମେଳା ବି ପଡ଼ିଛି। ବାଣିଜ୍ୟ ମେଳା ବି ଯିବା, କାରଣ ଏବେ ମୋର କ୍ଲାସ୍ ଟାଇମ୍ ହେଇଗଲା। ତ ଟିକେ ବୁଲେଇକି ମୁଁ ଦେଖିଦେବି କେମିତି କ'ଣ ସବୁ। ତ ବୁଲେଇକି ଦେଖିଦେଇ ପଳେଇ ଆସିବି। ଆଉ ଚାଲ ଯିବା ଏବେ ବାଣିଜ୍ୟ ମେଳା ଦେଖିବା କେମିତି କ'ଣ ହେଉଛି। ବାଣିଜ୍ୟ ମେଳା ବହୁତ ଟାଇମ୍ ହେଲା ପଡ଼ିଲେ, ହେଲେ ଆମେ ଆସିନୁ। କ'ଣ ଦେଖିବୁ ସେମିତି ଟିକେ ଟିକେ କ'ଣ। ଚାଲନ୍ତୁ, ବୁଲେଇକି ଦେଖେଇ ଦେଉଛି ଆପଣ କେମିତି କ'ଣ। ଯିବା ଭିତରକୁ, ଆନନ୍ଦର ମୋର ଯିବା ଏବେ। ତ ଇଏ ହେଉଛି ବାଣିଜ୍ୟ ମେଳା। ତ ଯିବା ଟିକେ ଭିତରେ କ'ଣ ହେଉଛି ଦେଖିଦେବା, କ'ଣ ସେମିତି ଅଛି ଆ ଭିତରେ। କିଛି ନାହିଁ, ଏତେ ବି ଷ୍ଟଲ୍ ନାହିଁ, ବାସ୍ ସେମିତି ଚାରି ପାଞ୍ଚଟା ଖଣ୍ଡେ ଷ୍ଟଲ୍, ବାସ୍ ଏତିକି। ତ ଏଠି ଏତେ ବି ଖାସ୍ ଷ୍ଟଲ୍ ନାହିଁ, ବାସ୍ ଏମିତି ସବୁ। ବାସ୍ ଯିବା ଏବେ ସି ବିଚ୍। ବାଣିଜ୍ୟ ମେଳା ଏତେ ବି ଖାସ୍ ନଥିଲା। ଏବେ ଆମେ ଯିବୁ ସି ବିଚ୍କୁ, ଟିକେ ବୁଲେଇକି ଦେଖେଇଦେବି, ତାପରେ କ୍ଲାସ୍ ଯିବା। କ୍ଲାସ୍ ଟାଇମ୍ ହେଇଗଲା, ତ ଯିବା, ଚାଲ। ଇଏ ହେଉଛି ଆମ ସି ବିଚ୍। ମୋ ଭିଡ଼ିଓରେ ଚ୍ୟାନେଲରେ ଅଲଗା ଭିଡ଼ିଓ ବି ଅଛି, ଆପଣ ଦେଖିପାରିବେ। ସି ବିଚ୍ ଫୁଲ୍ ଭିଡ଼ିଓ ମୁଁ ଅଛି। ଦେଖନ୍ତୁ କେତେ ଭଲ ଦେଖାଯାଉଛି, ସଫାସଫି ଠିକ୍ ଅଛି ପୁରା।
ଏମିତି କିଛି ଏଇଠି ଏମିତି ଘର ଭଳିଆ ବି ହେଇଛି। ଯିବା ଆମେ ଆଗକୁ ଆଉ ଟିକେ। ସି ବିଚ୍ରେ କହୁଛନ୍ତି ଆନନ୍ଦ ଜେନା ଭିଡ଼ିଓ କରିବା। ଆନନ୍ଦ ଜେନା କ'ଣ କହ? ଆନନ୍ଦ ଜେନା ଏଥର କହୁଛନ୍ତି ମୁଁ ଏଥର କ୍ୟାମେରା ସମ୍ଭାଳି ଆନନ୍ଦ ବଢ଼ିଆ ଭିଡ଼ିଓ କରେ, କାରଣ ମୁଁ ଶୁଣିବାକୁ ପାଇଲି। ତ ପବନ ଜୋରେ ହେଉଥିବ, କାରଣ ମାଇକ୍ ମୁଁ ଲଗେଇନି, ତ ସେଥିପାଇଁ ଆଡ଼ଜଷ୍ଟ କରିଦେବେ ଟିକେ। ସି ବିଚ୍ ଦେଖନ୍ତୁ ଆପଣ, କେତେ ବଢ଼ିଆ ଦେଖାଯାଉଛି। ଗଛ ଫଛ ବି ଲଗେଇ ଦେଇଛନ୍ତି ପଛପଟରେ। ହଁ। ତ ଆନନ୍ଦ ଜେନା ଏବେଠାରୁ ଭିଡ଼ିଓ କରିବେ। ଆନନ୍ଦ ଜେନା ଗୋଟେ ଆପଣ କଣ୍ଟାକ୍ଟ କରନ୍ତୁ।
ଦେଖନ୍ତୁ, ଏଠି ଗଛ ଫଛ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ରୋଡ଼ ହେଲାଣି ସି ବିଚ୍। ଏପଟ ସବୁ ଦେଖନ୍ତୁ, ଏଇଟା ମୁଁ ଶୁଣିବାକୁ ପାଇଛି ଗୋଟେ ବାର ହବ। ଏପଟେ ଦେଖନ୍ତୁ, ପିଲାମାନେ କେତେ ଏନ୍ଜୟ କରୁଛନ୍ତି ଖୁସି ମନରେ। ଦେଖନ୍ତୁ, ଏଇଠି ପାରାଦୀପରେ ଉପଭୋଗ କରୁଛନ୍ତି ପିଲାମାନେ ଆସିକି।
ଆଚ୍ଛା ଦେଖ, ଆନନ୍ଦ ଜେନା ଏତେ ବର୍ଷ ପରେ କହୁଛି ମୁଁ ଆ ପରେ ମୁଁ ବ୍ଲଗ୍ ଚ୍ୟାନେଲ୍ ଖୋଲିବି, ବଢ଼ିଆ ଭିଡ଼ିଓ କରିବି। ବଟ ରହିଗଲା ପଛପଟେ ଏପଟକୁ ଆମ ବାଁ ସେଠିକିଆ ହେଲା। ତ ଏମିତି କିଛି ସି ବିଚ୍, ଭଲ ସି ବିଚ୍ ପାରାଦୀପ ସି ବିଚ୍, ଆପଣ ଜାଣିଥିବେ ସି ବିଚ୍ ଓଡ଼ିଶାର ୱାନ୍ ଅଫ୍ the best.
ଏଇଟା ହେଉଛି ପାରାଦୀପ ସି ବିଚ୍।
ଜାଣିଛନ୍ତି ତ ପାରାଦୀପ ସି ବିଚ୍, ପାରାଦୀପ କଲେଜ ଦେଖିଛି ମାନେ ପାରାଦୀପ ସି ବିଚ୍ ହବ। ଆରେ ହବ କଥା କଥା।
ରୋଡ଼ଟା ବି ସେମିତି ରୁହ, ରୋଡ଼ଟା ଦେଖା।
ଏଠି ଗୋଟେ ରୋଡ଼ ନୂଆ ହେଉଛି, କାରଣ ଟିକେ ଆସିବା ପାଇଁ ଅସୁବିଧା ହେଉଛି ଲୋକଙ୍କୁ। ତ ଏମିତି ସିଧା ବି କିଛି ଗୋଟେ ରୋଡ଼ ହେଉଛି। ସେଇଟା ଅଲରେଡ଼ି ଗୋଟେ ଥିଲା କାଠ ରୋଡ଼, ସେ ମଝିରେ ମଝିରେ ବାଲି ପଶିଯାଉଛି, ବନ୍ଦ ହେଇଯାଉଛି। ତ ଏମିତି କିଛି ହେଉଛି, ଡେଭଲପମେଣ୍ଟ ହେଉଛି, ଭାଙ୍ଗି ଯାଉଛି, ପୁଣି ଡେଭଲପମେଣ୍ଟ ହେଉଛି। ତ ସି ବିଚ୍ ଉପରେ ଗୋଟେ ପର୍ଟିକୁଲାର ଭିଡ଼ିଓ ବନେଇଛି, ଆପଣମାନେ ମୋ ଚ୍ୟାନେଲରେ I button ବି ଆସୁଥିବ ଉପରେ କେଉଁଠି, ତ ଚେକ୍ଆଉଟ୍ ବି କରିପାରିବେ ଆପଣମାନେ। ତ ଏବେ ଯିବା ଆମେ କ୍ଲାସ୍କୁ, କ୍ଲାସ୍ ଟାଇମ୍ ହେଇଗଲା, ବହୁତ ଟାଇମ୍ ହେଇଗଲା। ତ କିଏ ତ ସାଙ୍ଗ ପିଲା ଆଜି ଆସିନାହାନ୍ତି, ଯେଉଁଦିନ ସାଙ୍ଗ ପିଲା ଆସିବେ ସେଦିନ ଭଲ କି ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଯିବା ଆମେ ଏବେ କ୍ଲାସ୍କୁ, ତାପରେ ଦେଖିବା କ'ଣ କରିବା। ଚଲ ଯିବା ଏବେ। ତ ବାଦଲ ଭାଇ ଆସନ୍ତୁ, ଦେଖନ୍ତୁ ବାଦଲ ଭାଇ ଆମର ମନ୍ତ୍ରୀ ହେଇକି ଆଇଛନ୍ତି ଟୋଟାଲ। ଦେଖନ୍ତୁ ପୁରା ବେଶ ଇଲେକ୍ସନ୍ ଠିଆ ହେଉଛନ୍ତି ଆମର ବାଦଲ ଭାଇ। ତ ସବୁବେଳେ ବିଜି ଥାନ୍ତି, ବିଜି ବି ଲୋକ ଦେଖିପାରିବେ। କଲେଜରେ ଏବେ କ୍ଲାସ୍ ଫ୍ଲାସ୍ ପାଇଯାଇଛି, ଗହଳି ହେଇଯାଇଛି ଟିକେ। ଗହଳି ନୁହଁ ତ ଖାଲି +2 ପିଲା, +2 ପିଲା ଦେଖିବେ। ସୌଭାଗ୍ୟ ମଣ୍ଡଳ ବି ସେଠି ଆମର ଠିଆ ହେଇଛନ୍ତି। ସୌଭାଗ୍ୟ, ସାଲାମ ଆଲାଇକୁମ। ଭାଇ ଦେଖ ଟୋକା ଏଥର କହିଛି।
ଯିବା କେସେ।
ଭଲ ପିଲା, ଏମିତି କହିବା ପିଲା।
ଦେଖନ୍ତୁ ଆମର।
ଏବେ ଆମର ଆସୁଛନ୍ତି ଦେଖ, ମେନ୍ ପଢ଼ିଆ ପିଲା ଯିଏ ଆମ କଲେଜର, ତାପସ ମଣ୍ଡଳ। ତାପସ ମଣ୍ଡଳ ଭଳି ଆଜି ଯାଏଁ କେହି ପଢ଼ନା। ତାପରେ ଟିକେ ହାଇ କରିଦେ ତାପସ, ବ୍ଲଗ୍ ହେଉଛି। ତାପସ ଟିକେ ହାଇ କରିଦବ। ଦେଖ, ପଢ଼ିଆ ପିଲା ଯିଏ ଏଇ ଆଙ୍କ ଭଳିଆ କହିଛି କହିଛି। ମାଡ଼ଗୋଳ କରନା ଭାଇ, ମାଡ଼ଗୋଳ କରନା। ମୁଁ ତ ଯାଇନି କ୍ଲାସକୁ ଆଜି। ସମସ୍ତ ନାଁ ରହିଛି, ସମସ୍ତ ନାଁ। ନା ଭାଇ, ଭୁଲ କରିଛି ପିଲାଟା, ତାକୁ ଟିକେ ମାଫ କରିଦେ ଭାଇ, ଟିକେ ହାଇ କରିଦେ ଟିକେ, ଭଲ ଭାବୁଛି।
ତମକୁ ଲାଗୁଥିଲା ପାଟି ଯିବ ଦେଖିଲି ରାତିରେ 12ଟାରେ ମୋ ସାମନେ ଆସିଲା।
କଣ କହୁଛି? ଭଲ କହୁଛି ଭାଇ, ଟିକେ ହାଇ କରିଦେ। ଦିଦି ଆଇଲେ, ଦିଦି ଫାଷ୍ଟ ହାଇ କରିବେ, ସେଇ ଆମର ଖୁସି ହେବେ ଟିକେ। ରୋଜି ଦିଦି ଆମର ଆସୁଛନ୍ତି, ଦେଖନ୍ତୁ ଭ୍ଲଗରେ ବି ରୋଜି ଦିଦି ଟିକେ ଇନକ୍ଲୁଡ଼ କରିଦିଅ।
ଓ ଦିଦି ଗୋଟେ ଦେଖ।
ପଢ଼ିଆ ପିଲା ଯିଏ ଏଇ ଆଙ୍କ ଭଳି, ଆଙ୍କ ଚେହେରା ଦେଖିଲେ ଜାଣିପାରିବେ ଆପଣ ପଢ଼ୁଛନ୍ତି। ଇଏ ହେଉଛି ଆମର ପୁରା ଗ୍ୟାଙ୍ଗ ଯାଉଛନ୍ତି ଦେଖ। ସୋ ଗାଇସ୍, ଏବେ ପାଇଗଲା କଲେଜ, ଆମେ ଘରକୁ ଯାଉଛୁ। ତ ଦେଖା ନେକ୍ସଟ ଭିଡ଼ିଓରେ, ବାଏ।